ପାର୍ବତୀ ଶିବଙ୍କୁ ପ୍ରଶ୍ନ କଲେ, ଆପଣ ଧ୍ୟାନ କରୁଛନ୍ତି, ମୁଁ ବୁଝିପାରୁଛି, ଠିକ୍ ଅଛି, ସେଇଟା ଆଧ୍ୟାତ୍ମିକ। କିନ୍ତୁ ଏବେ ନାଚୁଛନ୍ତି, ଏବେ ଶିକାର କରୁଛନ୍ତି, ଏ ସବୁର ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ? ଆଉ ଆପଣଙ୍କ ଚାରିପାଖରେ ସବୁ ପ୍ରକାର ବିକୃତ ବିକଟାଳ ପ୍ରାଣୀ, ସେମାନଙ୍କ ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ? ମୁଁ ତ ତାଙ୍କ ଭିତରେ କୌଣସି ଆଧ୍ୟାତ୍ମିକତା ଦେଖୁନାହିଁ। ଶିବ କହିଲେ, ଅସ୍ତିତ୍ୱରେ ଏମିତି କିଛି ନାହିଁ ଯାହା ଆଧ୍ୟାତ୍ମିକ ନୁହେଁ। ସବୁ କିଛି ଆଧ୍ୟାତ୍ମିକ, ଖାଲି ହେତୁରେ ଆସିନି। ଯଦି ଆପଣଙ୍କ ଭିତରେ କୌଣସି ଆଧ୍ୟାତ୍ମିକତା ନଥାନ୍ତା, ଅନ୍ୟ କେହି ଏହାକୁ ଆପଣଙ୍କ ଭିତରେ ପୂରାଇ ପାରିବେ ନାହିଁ। ଆମେ କିଛି ଉଦ୍ଭାବନ କରିବାକୁ, କିଛି ସୃଷ୍ଟି କରିବାକୁ ଚେଷ୍ଟା କରୁନାହୁଁ। ଏହା କେବଳ ଏମିତି କିଛି ଯାହାକୁ ଆମେ ଉନ୍ମୋଚନ କରିବାକୁ ପ୍ରୟାସ କରୁଛୁ।